ଆପଣ
ତତେ ସରପଞ୍ଚ ଠିଆ ପାଇଁ କିଏ ମନା କରିଛି?
ଆପଣ ଟିକେଟ ଦିଅନ୍ତୁ ମତେ ଟିକେ।
ଟିକେଟ କାଇଁ ଦେବି? ଟିକେଟ କଣ ଏଇଟା ବସ୍ ଟିକେଟ ହେଇଛି କରୁଛୁ?
ମୁଁ କହିଲି ଆଜ୍ଞା, ମୁଁ ସରପଞ୍ଚ ଛିଡା ବୋଲି ଭାବୁଥିଲି।
ନାଇଁ, ତୁ କିଏ ନାହିଁ କଲା ତତେ ଠିଆ ପାଇଁ? ସରପଞ୍ଚ ଠିଆ ପାଇଁ ତିନି ଜଣ ଦରକାର। ତୁ ବାହା ହେଇଛୁ ଟି?
ନାଇଁ, ବାହା ହେଇନି ଆଜ୍ଞା।
ଆଚ୍ଛା, ବାହା ଯଦି ନ ହେଇଛୁ, ତୋ ବାପା ଅଛି?
ହୁଁ।
ବୋଉ ଅଛି?
ନା, ବୋଉ କୋଉଠି ଆସିବ?
ଆଉ କିଏ ତା ମାନେ ଆଉ କିଏ ଅଛି? ତୋ ମାନେ ଭାଇ ଅଛି?
ହଁ, ଭାଇ ଅଛି।
ଗୋଟେ ଅଛି। ବାପା, ଭାଇ, ତୁ କେଇ ଜଣ ହେଲ?
ଆମର 18 ଜଣ ପରିବାର ମାତ୍ର।
ଆଚ୍ଛା, 18 ଜଣ ଟି?
ଆଜ୍ଞା।
ହେଇଗଲା କଣ? 18 ଜଣ ହେଲେ ଜଣେ ତିନି ଜଣ ଲୋକ ହେଲେ ଠିଆ ହେଇପାରିବୁ।
ଗୋଟେ ବ୍ୟାଗ ନେବି କି?
ଆଁ?
ବ୍ୟାଗଟେ ନେବି, ଆପଣ ପୁରେଇ ଦେବେ?
କଣ ପୁରେଇ ଦେବି?
ଏ ଯୋଉ ସରପଞ୍ଚ ପାଇଁ ବାପା, ଭାଇ, ମୁଁ ସମସ୍ତେ କହିଲଣି।
ନାଇଁ ବା, ଶୁଣୁ, ତିନି ଜଣ ଲୋକ ଠିଆ ହେଇପାରିବୁ।
ହଁ, କୁହନ୍ତୁ।
ତିନି ଜଣ ହେଲେ ଠିଆ ହେଇପାରିବୁ। ତୋ ବାପା, ଭାଇ, ତୁ ତିନି ଜଣ ହେଲେ ଠିଆ ହେଇପାରିବୁ। ଜଣେ ପ୍ରସ୍ତାବକ, ଜଣେ ସମର୍ଥକ, ଜଣେ ପ୍ରାର୍ଥୀ, ତିନି ଜଣ ହେଇପାରୁଛ ତ?
ଆଜ୍ଞା।
ଆଉ ଠିଆ ହେଇଯିବୁ, ଆଉ ଅସୁବିଧା କଣ ଅଛି? ଟିକଟ କଣ ଦରକାର?
ଆପଣ ଦେବେନି? ଆପଣ ଦେବେନି ମତେ?
ମୁଁ କାଇଁ ଦେବି? ତୁ ବା ସେ ଠିଆ ପାଇଁ ତୁ ମନ କରୁଛୁ, ମୁଁ ତୋତେ କହିଛି?
ନାଇଁ, ଇଏ ସମସ୍ତେ କାମଟା କରୁଛନ୍ତି ବୋଲି ସାର୍ ମତେ ଦେବେ ବୋଲି।
କିଏ କହିଲା ସାର୍ କାଇଁ ତତେ? ମୁଁ କହିଲି ଠିଆ ପାଇଁ ତ ତିନି ଜଣ ଲୋକ ତୁ ଠିଆ ହେଇଛୁ, ମତେ କାଇଁ ପଚାରୁଛୁ? ଟିକଟ କଣ ଏଇଟା ବସ୍ ଟିକଟ ହେଇଛି? ଟିକଟ କଣ ବିଜେଡି ଟିକଟ ଅଛି ଯୋଉ ଦିଆ ଯୋଉ ଜିଲ୍ଲା ପରିଷଦ ଦିଆ, ଆଉ କଣ ଠିଆ ବୋଲେ କେମିତି ଗୋଟେ ନିଜକୁ ହିସାବ କରୁନୁ? ତୁ ବାହାରିନୁ କହିବୁ ମୁଁ ସରପଞ୍ଚ ହେବି।
ଆମ ଭୋଟ ଗୋଟା ଭାଙ୍ଗିଯିବ ଆଜ୍ଞା, ସେଇଥିପାଇଁ କହିଲି ମୁଁ କହିଲି ସମସ୍ତେ ଆଜ୍ଞା।
ସବୁ ଭାଙ୍ଗିଦେ, ସବୁ ଭାଙ୍ଗିଦେ, ସବୁ ଭାଙ୍ଗିଦେ।
ମୁଁ କଣ ଆଉ କଣ ମୋର 10-12 ଖଣ୍ଡ ଭୋଟ କି 18 ଖଣ୍ଡ ଭୋଟ ମୁଁ ଭାଙ୍ଗିବି?
ଭାଙ୍ଗିଦଉନୁ।
ଆରେ ଆଜ୍ଞା, ମୁଁ ପାରିବିନି ଆଜ୍ଞା।
ହଁ।
ମୁଁ ପାରିବିନି, ଭାଙ୍ଗିବି କଣ?
ପାରିବୁ ତ ବସିବୁ ଚୁପେଇକି, ଆଉ କଣ? ଯେ ପ୍ରାର୍ଥୀ ହବ ତାକୁ ଭୋଟ ଦବୁ, ହେଲା। ତୁ ଦଳୀୟ ଲୋକ ନା ବେଦଳୀୟ ଲୋକ?
ଆପଣ ଜାଣନ୍ତି ଟୁଟୁ କଣ, ଆପଣ ଜାଣିନାହାନ୍ତି?
ତତେ ଟୁଟୁ ଅଛି ଛୋଟୁ ସେମିତି କଣ କ୍ଷମତା ଦିଆଗଲା? ତୁ କଣ ଅନୁଆଠୁ ବଡ କାଳୁଆ?
ନାଇଁ, ଅନୁଆ ତ କାଢୁଆଟା ହେଇକି ଅନୁଆ ତ ନେଇଗଲା ଆରଥରକ।
ଆଉ ମୁଁ ଦେଇଥିଲି, ସେ ଜିତିଲା, ତାକୁ ଆମେ କ୍ୟାଣ୍ଡିଡେଟ୍ ଠିଆ କରିଥିଲୁ, ତାକୁ ସବୁ
ହଁ, ଲାଷ୍ଟକୁ ଆପଣ ଲାଷ୍ଟକୁ ନେଲେ, ମୁଁ ଜାଣିଛି। ହଁ ଆଜ୍ଞା।
ମୁଁ ତାକୁ ଦେଇନି, ତାକୁ ମୁଁ ଯାହାକୁ ଠିଆ କରିଥିଲି ଆମର ଜିତିଲା ନାହିଁ, ସେ ହେଲା। ତେଣୁ ତତେ ବର୍ତ୍ତମାନ କହିଲି ଚୁପ ରହ, ଯାହାକୁ ଆଉ ଦିନେ ଟେଲିଫୋନ ସରପଞ୍ଚ କରିବୁନି। ପ୍ରାର୍ଥୀ ଯାହାକୁ ତୁ ହବାର ନାହିଁ କି ସେ ଗାଁରେ କିଏ ହବାର ନାହିଁ, ଯାହାକୁ ପ୍ରାର୍ଥୀ କରାଯିବ ତାକୁ ତୁ ଭୋଟ ଦବୁ, ହେଲା।
ଆପଣଙ୍କ କଥା କାଟିଛି କୋଉଦିନ? କିନ୍ତୁ ଆପଣ ମତେ ଟିକେ କଷ୍ଟ ଦେଲେ, ଆପଣ ଟିକେ ଆଡୁ ସାଡୁ କହିଲେ।
କଣ?
କହିଲେ ବାପା ଅଛି, ମୋ ବାପା ଆପଣଙ୍କର 110 ବର୍ଷ ବୁଢା, ସେ ବଇଛି।
ମୁଁ ବାପା ତତେ କଣ କହିଲି? ତିନି ଜଣ ଲୋକ ଠିଆ
କହିଲେ ତୋ ବାପା ଅଛି, ତୋ ଭାଇ ଅଛି।
ହଁ।
ମୋର ତ ପରିବାର, ମୁଁ ଗାଁରୁ ଅଧେ ଭୋଟ ମୁଁ କରେ ଆଜ୍ଞା।
ନାଇଁ, ତତେ ଶୁଣୁ, ତତେ ଗୋଟେ
ଚପଳ ପଚାର ଶୁଣ ଆଜ୍ଞା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।